ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଯେଉଁ ଜଙ୍ଗଲ ଥିଲା ସେ ଜଙ୍ଗଲ ଆଜି ନାହିଁ। ସେଥିପାଇଁ ତାକୁ ପ୍ରୟାସ କରାଯାଉଛି। ଏଇଠି 4.5 ହେକ୍ଟର, ପାଖାପାଖି 10 ଏକର ଜମିରେ ଗଛ ଲଗାଯିବ। ସେ ଗଛ ବି ଆକାଶିଆ ଗଛ ନୁହଁ, ଏଇଟା ଲିମ ଗଛ, ସାଡ଼ା, ବାହାଡ଼ା, ପଣସ ଏବଂ ତେନ୍ତୁଳି, ଲିମ୍ବ, ବଉଳ, ଯେଉଁଟାକି ଲୋକଙ୍କୁ ଆବଶ୍ୟକ। ସେ ପବନରେ ଲୋକ ଯେମିତି ସୁସ୍ଥ ହେବେ, ଔଷଧୀୟ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନିଆହେଇଛି। ଏବଂ ତା ସହିତ ବଡ଼ କଥା ହେଲା, ଏ ବିଭାଗର ଜଣେ ବରିଷ୍ଠ କର୍ମଚାରୀ ପ୍ରଶାନ୍ତ ସାମନ୍ତରାୟ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଓଡ଼ିଶାରେ ସମସ୍ତେ ଜାଣନ୍ତି ତାଙ୍କେ ଗୀତ ଗାଇବା ବିଷୟ ନେଇକରି, ତାଙ୍କ ନାଁରେ ନାମିତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ତାଙ୍କ ନାଁରେ ହିଁ ହେବ। ଯେହେତୁ ତାଙ୍କ ବିଭାଗୀୟ କର୍ମଚାରୀ ଥିଲେ, ଚାକିରି ଥିଲା ଭିତରେ ସେ ଅକାଳ ବିୟୋଗ ହେଇଥିଲେ ଏବଂ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ଏବଂ ଧନ୍ୟବାଦ ଦେବି ଆମର ବନ କର୍ମଚାରୀ ସମସ୍ତ ଡିଏଫ୍ଠୁ ଆରମ୍ଭ କରି ତାଙ୍କ range officer, forester, forest guard, ମହିଳାମାନେ ବି ଅଛନ୍ତି। ସେମାନେ ଆକୁ ଗୋଟେ ପ୍ରୟାସ କରିଛନ୍ତି। ଇରିଗେସନ ବିଭାଗ ସହିତ ଆଲୋଚନା କରିକିରି, ତାଙ୍କୁ ଚିଠି କରି, ତାଙ୍କ ସହିତ ଆଲୋଚନା କରି ଗଛ ଲଗାଇବା ପାଇଁ ନିଷ୍ପତ୍ତି ହେଇଛି। ଇଏ ସହର ପାଖରେ, ଇଏ ସହରାଞ୍ଚଳ, ଏ ଆଶେପାଖ ଗାଁର ମା ମାନେ ଏଇଠି କାମ ପାଇବେ, କୁଲି ପାଇବେ, ମଜୁରୀ ପାଇବେ ଏବଂ ତା ସହିତ ଏ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ହେବ। ମର୍ଣ୍ଣିଂ ୱାକ୍ ପିଲାମାନେ, ଲୋକମାନେ ଆସିବେ, ମର୍ଣ୍ଣିଂ ୱାକ୍ ଆସିବେ ଏବଂ ତା ସହିତ ଇଭିନିଂ ଲାଇଟିଂ କରାଯିବ, ମୁଁ ତାକୁ ଲାଇଟିଂ କରାଯିବ, ତାକୁ ଚାରିଆଡ଼େ ପାର୍କିଂ କରାଯିବ, ବସିବା ପାଇଁ ଚେୟାର ରଖାଯିବ। ବହୁତ ଭଲ ସୁନ୍ଦର ଭାବରେ ସେ ଅଞ୍ଚଳକୁ ଯେମିତି ଅଞ୍ଚଳ ଯେମିତି ଗୋଟେ ଫେମସ୍ ହେବ, ଏ ଅଞ୍ଚଳ ପ୍ରତି ଯେମିତି ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ ହେଇପାରିବ, ସେଥିପାଇଁ ଏହାର ବ୍ୟବସ୍ଥା କରାଯାଉଛି।
ମୁଁ ହେଉଛି ଆକାଶ କୁମାର ସାମନ୍ତରାୟ, ବାବା ସ୍ବର୍ଗତ ପ୍ରଶାନ୍ତ କୁମାର ସାମନ୍ତରାୟ। ସେ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଯାହା କରିଛନ୍ତି ତ ମୁଁ ଏତିକିରେ କହିପାରିବିନି। ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ଆମେ ଗଛ କରିଲୁ, ଗଛ ସବୁ ଲଗେଇଲୁ। ଆଉ ସ୍ପେଶିଆଲ thanks ଦେବି ମୁଁ ଆମ ବନ ବିଭାଗକୁ ଏବଂ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ। ସେ ଆଜି ଏହି ଯେଉଁ 10 ଏକରରେ ଆଜି ଗଛ ସବୁ ପ୍ଲାଣ୍ଟେସନ୍ ହେଉଛି, ତାକୁ ପ୍ରଶାନ୍ତ ବନ ବୋଲି ନାମକରଣ ଦେଇଛନ୍ତି ଏବଂ ଏହାର ରୂପାନ୍ତରୀକରଣ ପାଇଁ ସେ ବହୁତ ଚେଷ୍ଟା ବି କରିଛନ୍ତି। ଏହା ଅତି ଜଲ୍ଦି ଇନାଗୁରେସନ୍ ବି ହେବ।
ଜଙ୍ଗଲରେ ତିଆରି ହୁଏ, ଗଛ ଲାଗେ, କିନ୍ତୁ ତାପରେ ରକ୍ଷଣାବେକ୍ଷଣର ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଏନି। ତାକୁ କେମିତି ଦେଖିବେ, ଯେହେତୁ ଆପଣଙ୍କ ବାପାଙ୍କ ନାଁରେ ହଉଛି?
ଦେଖନ୍ତୁ, ଏଇଟା ଖାଲି ବନ ବିଭାଗ ଖାଲି ତାର ରକ୍ଷଣାବେକ୍ଷଣ କଲେ ହେବ ନାହିଁ। ଏଟାକୁ ଆମେ ପରିବାର ସହିତ ଆମ ସାଙ୍ଗସାଥି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏହାର ରକ୍ଷଣାବେକ୍ଷଣ କରିବା ଆବଶ୍ୟକ, ଯେଉଁଥିରେ କି ଆମେ ଉପଭୋଗ ପାଇପାରିବୁ।
ଆପଣମାନେ ବି କରିବେ।